ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ବର୍ଷା ଛାଡ଼ିବା ପରେ ଏବେ ରାଜ୍ୟକୁ ପୁଣି ଫେରିଛି ଶୀତ। ରାତି ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଏଥିପାଇଁ ରାଜ୍ୟର ଅନେକ ସ୍ଥାନରେ ଥଣ୍ଡା ଅନୁଭୂତ ହେଉଛି। ଆଗାମୀ 4ରୁ 5 ଦିନ ଯାଏଁ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ହେବା ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ଏବଂ ଉତ୍ତର ଦିଗରୁ ଶୁଷ୍କ ଥଣ୍ଡା ପବନ ବହିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏପଟେ ଗତ 24 ଘଣ୍ଟାରେ 12ଟି ଜିଲ୍ଲାରେ 15 ଡିଗ୍ରୀ ତଳେ ରହିଛି ତାପମାତ୍ରା। ଦାରିଙ୍ଗିବାଡ଼ିରେ ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରେକର୍ଡ କରାଯାଇଛି। ଦାରିଙ୍ଗିବାଡ଼ି ବ୍ୟତୀତ ଟିଟଲାଗଡ଼ରେ ତାପମାତ୍ରା 11.8 ଡିଗ୍ରୀ, ବଲାଙ୍ଗୀରରେ 12.5 ଡିଗ୍ରୀ ରହିଛି। କନ୍ଧମାଳରେ ସନ୍ଧ୍ୟା 7ଟାରୁ ସକାଳ 9ଟା ଯାଏଁ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। ଶୀତ ଫେରିଥିବାରୁ ଜିଲ୍ଲାକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି।
2 ଦିନ ଧରିକି ବର୍ତ୍ତମାନ ଯେଉଁଭଳି ଭାବରେ ଥଣ୍ଡା ହେଲାଣି, ଟାଉନରେ ବି ବହୁତ ବହୁତ ଥଣ୍ଡା ହେଉଛି ଏବଂ ଗାଁ ଗହଳିରେ ମଧ୍ୟ ଅସହ୍ୟ ଶୀତ ହେଉଛି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେଉଁଭଳି ଭାବରେ ଥଣ୍ଡା ହେଉଛି, ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ିରେ ଆଚ୍ଛାଦିତ ରହୁଛି ଏବଂ 7ଟା 8ଟା ପରେ ବହୁତ ଥଣ୍ଡା ହେଉଛି ଏବଂ 10ଟା ଭିତରେ ପୁରା ମାର୍କେଟ ସୁନସାନ ହେଇଯାଉଛି।
2 ଦିନ ତଳେ ଥଣ୍ଡା ନଥିଲା, ମେଘୁଆ ଥିଲା ଯେହେତୁ, ଏବେ ବହୁତ ଥଣ୍ଡା ହେଉଛି ଆଉ ଆମେ ଅନୁଭବ କରୁଛୁ ଯେ ବହୁତ ଥଣ୍ଡା ହେବ ବୋଲି ଆଗକୁ।
ଆମର ଲଘୁଚାପ ବର୍ଷା ଯୋଗୁଁ ଥଣ୍ଡା ବହୁତ କମିଯାଇଥିଲା, କିନ୍ତୁ ବର୍ତ୍ତମାନ ତ ଥଣ୍ଡା କୁହୁଡ଼ି ବହୁତ ସକାଳ 6ଟା କ'ଣ ସନ୍ଧ୍ୟା 8ଟା ପରେ ପୁରା ଘେରିକି ରହୁଛି। ତେଣୁ ଜନସାଧାରଣ ବହୁତ ମାନେ ଇଏ ଅସୁବିଧା ସମ୍ମୁଖୀନ ହେଉଛନ୍ତି।